ଆପଣମାନେ ଜାଣିଥିବେ, କରୋନା ମହାମାରୀ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱକୁ କବଳିତ କରି ବିଶ୍ୱବାସୀଙ୍କୁ ଦେଇ ଚାଲିଛି ଅସହ୍ୟ ଯନ୍ତ୍ରଣା। କିଏ ନିଜର ସମ୍ପର୍କୀୟଙ୍କୁ ହରାଇ ଅତ୍ୟନ୍ତ ଦୁଃଖିତ ଏବଂ ଆଉ କିଏ ନିଜର ପିତାମାତାଙ୍କୁ ହରାଇ ଦାରୁଣ ଜୀବନ ବିତାଉଛି। କେଉଁଠାରେ ହାତରୁ ମେହେନ୍ଦି ଲିଭିନି, ମଥାରୁ ସିନ୍ଦୁର ଲିଭିଗଲାଣି ତ ଆଉ କେଉଁଠାରେ ବିବାହ ପୂର୍ବରୁ ବରର ଦେହାନ୍ତ ଘଟୁଛି। ସମଗ୍ର ଓଡ଼ିଶାର ଏହି ଦାରୁଣ ଚିତ୍ରକୁ ଦେଖି ସରକାର ଆଶ୍ରିବାଦ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ନିଜର ପିତାମାତାଙ୍କୁ ହରାଇଥିବା ଶିଶୁମାନଙ୍କୁ ମିଳିବ ମାସିକ 2500 ଟଙ୍କାର ଆର୍ଥିକ ସହାୟତା। ଯଦି ଆପଣ ଆଶୀର୍ବାଦ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ କମ୍ପ୍ୟୁଟର ଦୋକାନକୁ ଯାଇ ଆଶୀର୍ବାଦ ଯୋଜନାର ଏକ ଆବେଦନ ଫର୍ମ ନେଇ ଆସନ୍ତୁ ଏବଂ ଫର୍ମଟିକୁ ଡିଟେଲ୍ସରେ ପଢ଼ି ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ମୁଁ ଏଠାରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇ ଦେଉଛି ଆପଣ କିପରି ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠାରେ ଆପଣ ଶିଶୁର ନାମ ଲେଖିବେ, ଯିଏ ନିଜର ପିତାମାତାଙ୍କୁ ହରାଇଥିବ, ଏବଂ ଏଠାରେ ତା'ର ଜନ୍ମ ତାରିଖ ଲେଖିବେ। ଶିଶୁର ଶିକ୍ଷାଗତ ଯୋଗ୍ୟତା କେତେ ଏଠାରେ ଲେଖିବେ ଏବଂ ଶିଶୁ କେଉଁ ବର୍ଗର ସହାୟତା ପାଇବା ପାଇଁ ଯୋଗ୍ୟ ତାହା ଏଠାରେ ଲେଖିବେ। ଦେଖନ୍ତୁ, ଶିଶୁ ଯଦି ଉଭୟ ପିତାମାତାଙ୍କୁ ହରାଇଥାଏ ତେବେ ଏଇଠି ଠିକ୍ କରିବେ, ଯଦି କେବଳ ପିତାଙ୍କୁ ହରାଇଥାଏ ଏଇଠି ଠିକ୍ କରିବେ ଏବଂ ଯଦି କେବଳ ମାତାଙ୍କୁ ହରାଇଥାଏ ତେବେ ଏଇଠାରେ ଆପଣ ଠିକ୍ କରିବେ। ଏଇଠାରେ ଶିଶୁର ଗୋଟିଏ ଫଟୋ ଜଏଣ୍ଟ କରିବେ ଏବଂ ଯଦି ଶିଶୁର ପିତାଙ୍କୁ ହରାଇଥାଏ ତେବେ ଏଠାରେ ପିତାଙ୍କ ନାମ ଲେଖିବେ ବା ଯଦି ମାତାଙ୍କୁ ହରାଇଥାଏ ଏଠି ମାତାଙ୍କ ନାମ ଲେଖିବେ ଏବଂ ଏଠାରେ ମୃତ୍ୟୁର ତାରିଖ ଆପଣ ପକାଇବେ। ଦେଖନ୍ତୁ, ଏହାପରେ ରହିଛି ହିତାଧିକାରୀ ଏବେ କାହା ପାଖରେ ରହୁଛନ୍ତି। ପିଲାଟି ଏବେ ଯାହା ପାଖରେ ରହୁଥିବ ଏଠାରେ ତାଙ୍କ ନାମ ଲେଖିବେ, ସମ୍ପର୍କରେ ସେ ତାଙ୍କର କ'ଣ ହେବେ ଏଠାରେ ଲେଖିବେ ଏବଂ ତାଙ୍କ ବୟସ କେତେ ଏଠାରେ ଲେଖିବେ। ତାଙ୍କ ଠିକଣାଟି ଏଠାରେ ଲେଖିଦେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିଦେବେ। ହିତାଧିକାରୀଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଥାଏ ତେବେ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ନାମ କ'ଣ ରହିଛି ଏଠାରେ ଫିଲ୍ଅପ୍ କରିବେ, ତାଙ୍କ ଆକାଉଣ୍ଟ ନମ୍ବର ଏଠାରେ ଫିଲ୍ଅପ୍ କରିବେ ଏବଂ ବ୍ୟାଙ୍କର ନାମ ଏଠାରେ ଫିଲ୍ଅପ୍ କରି IFSC କୋଡ଼ଟି ଏଠି ଲେଖିଦେବେ। ଏବଂ ଯଦି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ନଥାଏ ତେବେ ଏଠାରେ ତାଙ୍କ ଅଭିଭାବକଙ୍କର ଆକାଉଣ୍ଟ ଆପଣ ଦେଇପାରିବେ। ଏଠାରେ ଅଭିଭାବକଙ୍କ ନାମ କ'ଣ ରହିଛି ଲେଖିବେ, ଆକାଉଣ୍ଟ ନମ୍ବର ଏଠାରେ ଦେବେ, ବ୍ୟାଙ୍କର ନାମ ଲେଖି ଏଠାରେ IFSC କୋଡ଼ଟି ଫିଲ୍ଅପ୍ କରିବେ। ଏଠାରେ ହିତାଧିକାରୀଙ୍କ ଆଧାର କାର୍ଡ଼ ନମ୍ବରଟି ଦେବେ ଏବଂ ଅଭିଭାବକଙ୍କ ଆଧାର କାର୍ଡ଼ ଏଠାରେ ଦେବେ। ହିତାଧିକାରୀଙ୍କ ପରିବାର ବର୍ଗ କେଉଁ ସବୁ ଯୋଜନା ସରକାରଙ୍କ ତରଫରୁ ପାଇଛନ୍ତି ତାହା ଆପଣ ଏଠାରେ ଫିଲ୍ଅପ୍ କରିବେ। ଯଦି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ପାଇଥାନ୍ତି ଏଠାରେ ଠିକ୍ କରିବେ, ଯଦି ଶୌଚାଳୟ ପାଇଥାନ୍ତି ଏଠାରେ ଠିକ୍ କରିବେ କିମ୍ବା ଅନ୍ୟାନ୍ୟ ସୁବିଧା ପାଇଥିଲେ ଆପଣ ଏହାକୁ ପଢ଼ିକି ଠିକ୍ କରିବେ। ଫର୍ମଟିକୁ ଭଲ ଭାବରେ ପଢ଼ି ଫିଲ୍ଅପ୍ କରିସାରିଲା ପରେ ତା ସହିତ ଆପଣ ତା'ର ଜନ୍ମ ପ୍ରମାଣପତ୍ର ସାର୍ଟିଫିକେଟ୍ ଗୋଟିଏ, ମାତା ପିତା ଉଭୟଙ୍କ ମୃତ୍ୟୁ ପ୍ରମାଣପତ୍ର ଯଦି ଉଭୟ ମରିଥାନ୍ତି କିମ୍ବା କେବଳ ମାତା ବା ପିତାଙ୍କ ମୃତ୍ୟୁ ସାର୍ଟିଫିକେଟ୍ର ଜେରକ୍ସ, ଫଟୋ ଦୁଇଟି, ଆଧାର କାର୍ଡ଼ ଜେରକ୍ସ ଏବଂ ବ୍ୟାଙ୍କ ଖାତା ଆପଣ ତା ସହିତ ଫର୍ମ ସହିତ ଜଏଣ୍ଟ କରି ଆପଣଙ୍କ ଜିଲ୍ଲା କଲେକ୍ଟର ଅଫିସରେ ନେଇ ଡିପୋଜିଟ୍। ବାସ୍, ଆଜି ପାଇଁ ଏତିକି ଥିଲା। ମୁଁ ଏଠାରେ ଆପଣଙ୍କୁ ଗୋଟେ ଅନୁରୋଧ କରିବି କି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ହୁଏତ ଭିଡ଼ିଓଟି ଆପଣଙ୍କର କାମରେ ନ ଆସିଥାଇପାରେ, କିନ୍ତୁ ସେଇ ପିଲାଟି କଥା ଥରୁଟିଏ ଭାବିବେ ଯିଏ ନିଜର ପିତାମାତାଙ୍କୁ ହରାଇ ଦୁଃଖରେ ଜୀବନ ବିତାଉଥିବ। ଯଦି ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚେ ସେ ଏହାକୁ ଦେଖି ହୁଏତ ଆବେଦନ କରିପାରନ୍ତି। ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସେୟାର କରିବେ।